ମାହାଙ୍ଗା ବିଧାନସଭା ଆସନରେ କଡ଼ା ସୁରକ୍ଷା ଭିତରେ ଭୋଟିଂ ଚାଲିଛି। କେମିତି ଚାଲିଛି ମତଦାନ? ଯିବା ମାହାଙ୍ଗା ନଟକେଇ ପଞ୍ଚାୟତ 181 ନମ୍ବର ବୁଥ୍। ସେଠାରେ ଅଛନ୍ତି ଆମ Kalinga TV Cuttack bureau head Bibhuti Sahu. Bibhuti, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯୁବବର୍ଗ ବା ନୂଆ ଭୋଟରଙ୍କ ସଂଖ୍ୟା ବଢ଼ିଛି। ଖାସ୍ କରିକି ନୂଆ ଭୋଟରଙ୍କ ଆପଣ ପ୍ରତିକ୍ରିୟା ନେଉଛନ୍ତି ନା ନାହିଁ, ଯେ ସେମାନଙ୍କର କେମିତି ଏକ୍ସପିରିଏନ୍ସ ରହୁଛି ବା ଅନୁଭୂତି ରହୁଛି ନୂଆ କରି ଭୋଟ ଦେବାର? ବିଭୂତି।
ଧନ୍ୟବାଦ ପ୍ରବୀଣ। ଯଦି ଆପଣ ଦେଖିବେ, ଇଏ ହେଉଛି ନତକେଇ ପଞ୍ଚାୟତ 181 ନମ୍ବର ବୁଥ୍। ମୁଁ କହିବି, ଆପଣ ଯେଉଁ ନୂଆ ଭୋଟରଙ୍କ କଥା କହୁଥିଲେ, ମୁଁ ତ ପୂର୍ବ ଯେଉଁଠି ଆମେ ନିଶ୍ଚିନ୍ତ କହିଲେ ଦେଖୁଥିଲେ, ନୂଆ ଭୋଟରଙ୍କ ପ୍ରତିକ୍ରିୟା ନେଇଥିଲେ। ଏଠି ବି ଦେଖନ୍ତୁ, ମହିଳା ଭୋଟରଙ୍କ ସଂଖ୍ୟା ବେଶ ଲମ୍ବା ଲାଇନରେ ମହିଳାମାନେ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କର ସେଇ ଅପେକ୍ଷା, କିଭଳି ଯିବେ ବୁଥ୍ ମଧ୍ୟକୁ ଏବଂ ବୁଥ୍ ମଧ୍ୟରୁ ସେମାନେ ତାଙ୍କର ମତ ସାବ୍ୟସ୍ତ କରିବେ, ଯେଉଁ ଅଧିକାର, ସେ ଅଧିକାରକୁ ସାବ୍ୟସ୍ତ କରିବେ ଏବଂ ସେଇଥିପାଇଁ ହିଁ ଏତେ ଲମ୍ବା ଲାଇନ୍। ଏବଂ ଆପଣ ଯଦି ଦେଖିବେ, ବିଶେଷ ଭାବେ ଦେଖାଯାଇଛି ଏଇ ଓଡ଼ିଶାରେ ଚଳିତ ନିର୍ବାଚନରେ ସର୍ବାଧିକ ମହିଳାମାନେ ଆଗକୁ ଆସିଛନ୍ତି ଭୋଟ ଦେବା ପାଇଁ ଏବଂ ଯାହାକି ବିଗତ ଦିନରେ ଦେଖା ଦେଇନଥିଲା, ତାହା ଏଥର ହିଁ ଦେଖାଦେଇଛି ଯେ ମହିଳା ଭୋଟରଙ୍କ ସଂଖ୍ୟା ଢେର ବଢ଼ିଛି। ଏବଂ ଯଦି ଆପଣ ନୂଆ ଭୋଟରଙ୍କ ସଂଖ୍ୟା କହିବେ, ନୂଆ ଭୋଟର ମଧ୍ୟ ବହୁତ ଭଲ ଆସୁଛନ୍ତି ଏବଂ ଦେଉଛନ୍ତି। ଜଣେ ମହିଳା ଭୋଟରଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଅନୁରୋଧ କରିବି, କୌଣସି ଦଳ କିମ୍ବା ପ୍ରାର୍ଥୀଙ୍କ ନାଁ ନେବେ ନାହିଁ। କିଭଳି ପ୍ରାର୍ଥୀ ଚାହାନ୍ତି ଏବଂ କେତେ ସମୟ ଧରିକି ଆପଣ ଅପେକ୍ଷା କଲେଣି?
ଆମେ କୌଣସି ଦଳ ବାବଦରେ ତ କହିବନି, ଆମେ ଗୋଟେ ଭଲ ପ୍ରାର୍ଥୀ ଦେଖିକି ଭୋଟ ଦେବୁ ଆଉ।
କେତେ ସମୟ ଧରି ଅପେକ୍ଷା କଲେଣି?
ଆମେ ପ୍ରାୟ 1 ଘଣ୍ଟା ହେବ ଅପେକ୍ଷା କଲୁଣି।
ଏବଂ ଆପଣ ଜାଣିଛନ୍ତି ପ୍ରଥମେ ବିଧାନସଭା ନା ପ୍ରଥମେ ଲୋକସଭା, କୋଉଠି ଭୋଟଟା ଦେବେ ଜାଣିନାହାନ୍ତି?
ନାଇଁ।
ଏବଂ ଯେଉଁ ଇଭିଏମ୍ ଭିଭିପ୍ୟାଟ୍ ବ୍ୟବସ୍ଥା ଆପଣ ଦେଖିବେ, ଯେଉଁ ଯାହାକୁ ଭୋଟ ଦେବେ ସାଇଡ଼ରେ ସ୍କ୍ରିନ୍ ଆସିବ, ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ।
ଆଜ୍ଞା।
ଶୁଣିଛନ୍ତି?
ହଁ।
ଆମେ ପ୍ରତିକ୍ରିୟା ନେଉଥିଲେ ଜଣେ ମହିଳା ଭୋଟରଙ୍କର। ଏବଂ ଯାହା ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଯୁବ ଭୋଟରଙ୍କ ସଂଖ୍ୟା ମଧ୍ୟ ବେଶ ବଢ଼ୁଛି। ଆଗରୁ ଭୋଟ ଦେଇଥିଲେ ନା ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି? First time vote.
ଆଜ୍ଞା।
କେତେ ଉତ୍ସାହିତ ଅଛି?
ମୁଁ ବହୁତ ଉତ୍ସାହିତ। ମୋର ତ ପ୍ରାୟ ମୁଁ ଫାଷ୍ଟ ଭୋଟ ଦେଇ ସାରିଲିଣି। ଏଇ ମୁଁ ଆସିଛି ମାଆଙ୍କ ସହିତ।
ଦେଖାନ୍ତୁ କୋଉଠି ଭୋଟ ଦେଲେ।
ଏଇଠି ମୁଁ।
ଧନ୍ୟବାଦ। ମାନେ କେମିତି ଲାଗିଲା, ଏକ୍ସପିରିଏନ୍ସଟା କେମିତି ହେଲା?
ମୋର ତ ମାନେ ବହୁତ ଇଚ୍ଛା ଥିଲା ମାନେ ଭୋଟ ଦେବା ପାଇଁ। ଫାଷ୍ଟ ଟାଇମ୍ ଭୋଟ ଦେଲି, ମୋତେ ବହୁତ ଭଲ ଲାଗିଲା।
ଡିସପ୍ଲେରେ ଆପଣ ଦେଖିପାରିଲେ ଯାହାକୁ ଭୋଟ ଦେଲେ ସେଇ?
ଆଜ୍ଞା।
ଏବଂ ଆଉ ଗୋଟେ କଥା ଆମକୁ କହିବେ, ପ୍ରଥମେ କାହାକୁ, ଲୋକସଭା ନା ପ୍ରଥମେ ବିଧାନସଭା ଦେଲେ?
ଫାଷ୍ଟ ଲୋକସଭା।
ତାପରେ ବିଧାନସଭା ଦେଲେ। ଯୋଉ ଭିଭିପ୍ୟାଟ୍ ବ୍ୟବସ୍ଥା, ସେ ମେସିନଟା ଭଲ ହେଇଛି?
ଆଜ୍ଞା, ବହୁତ ଭଲ ଅଛି, ଭଲ ବି ଚାଲୁଛି କାମ।
ଆପଣ ଶୁଣୁଥିଲେ ଜଣେ ଫାର୍ଷ୍ଟ ଟାଇମ୍ ଭୋଟରଙ୍କ ପ୍ରତିକ୍ରିୟା। ଆଉ ମଧ୍ୟ କିଛି ପ୍ରତିକ୍ରିୟା ଆମେ ନେବା। ଯେଉଁଭଳି ଭାବରେ ମହିଳା ଭୋଟରଙ୍କ ସଂଖ୍ୟା ଏ ବୁଥରେ ବେଶ ଲମ୍ବା, ମହିଳା ଭୋଟର ଅପେକ୍ଷା କରିକି ରହିଛନ୍ତି ଏବଂ ସମସ୍ତେ ସେଇ ସମୟକୁ ଅପେକ୍ଷା କରି ରହୁଛନ୍ତି। ଯେଉଁଭଳି ଭାବରେ ଲୋକଙ୍କର ଅପେକ୍ଷା ରହୁଛି ଯେ କିଭଳି, ଏପଟରେ ଯଦି ଦେଖିବେ ପୁରୁଷମାନେ ମଧ୍ୟ ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା ଯେ ଯିବେ, ନିଜର ମତଦାନ ସାବ୍ୟସ୍ତ କରିବେ। ଏବଂ ଆପଣଙ୍କ ଭିତରେ କିଏ ପ୍ରଥମ ଟାଇମ୍, ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେଉଛନ୍ତି ଏବଂ କ'ଣ କହିବେ, କିଭଳି ପ୍ରାର୍ଥୀ ଆପଣ ଚାହାନ୍ତି? କୌଣସି ଦଳ ନାଁ ନେବେ ନାହିଁ।
ଆମେ ତ ଚାହୁଁଛୁ ଯିଏ ଆମର ଭବିଷ୍ୟତ ବେକାରୀ ସମସ୍ୟା ଯିଏ ଦୂର କରିପାରିବ, ଆମେ ସେଭଳି ପ୍ରାର୍ଥୀ ଆମେ ଚାହୁଁଛୁ।
ଏବଂ ବେକାରୀ ସମସ୍ୟାଟା ଗୋଟେ ବଡ଼ ସମସ୍ୟା।
ଆଜ୍ଞା, ବେକାରୀ ସମସ୍ୟା ତ ବଡ଼ ସମସ୍ୟା। ବର୍ତ୍ତମାନ ଓଡ଼ିଶାରେ କହିବାକୁ ଗଲେ ଆମର ହଜାର ହଜାର ମାନେ ପ୍ରାର୍ଥୀ ଅଛନ୍ତି, ଯିଏକି ଏ ଯାଏଁ ଆମର ସିଲେକ୍ସନ୍ ହେଇପାରୁନାହାନ୍ତି, ଯେକୌଣସି ଚାକିରି କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ର ହେଉ। ସେପରି ଆମ ସମସ୍ୟା ବଦଳିବା ଦରକାର।
କ'ଣ କହିବେ, କେମିତି ପ୍ରାର୍ଥୀ ଚାହାନ୍ତି ଆପଣ ଯାହା ଏଥର ନିର୍ବାଚିତ କରିକି ଆଣିବେ?
ଯିଏକି ମାହାଙ୍ଗାର ବିକାଶ କରିପାରୁଥିବ ଆଉ ଯେ
କେନ୍ଦ୍ରାପଡ଼ା ଲୋକସଭାର ମଧ୍ୟ।
ଉନ୍ନୟନମୂଳକ କାର୍ଯ୍ୟ କରିପାରୁଥିବ ମାହାଙ୍ଗାର ବିକାଶରେ।
ଆଜ୍ଞା, ଆପଣଙ୍କୁ ଅନୁରୋଧ କରିବି, କୌଣସି ଦଳ କିମ୍ବା ପ୍ରାର୍ଥୀଙ୍କ ନାଁ ନେବେ ନାହିଁ। କି କିଭଳିଆ ପ୍ରାର୍ଥୀ ଆପଣଙ୍କର ମାହାଙ୍ଗାବାସୀ ଚାହାନ୍ତି, ଆପଣଙ୍କ ଅଞ୍ଚଳବାସୀ ଚାହାନ୍ତି, କ'ଣ ସମସ୍ୟା ସବୁ ରହିଛି?
ନାଇଁ, ଆମର ତ ମାନେ ବିଶେଷତଃ ମାନେ କର୍ମବୀରକୁ ଟିକେ ମାନେ ଏ ଯେଉଁ ଚାହାନ୍ତି ଆଜ୍ଞା, ହଁ, ବାକି ଉପରକୁ ନୁହେଁ ଆଜ୍ଞା। ଆଉ ଏଠି ମାନେ ଭାଇଚାରା ନେଇ ସମସ୍ତେ ମାନେ ସେମିତି ଯାହା ଚାଲିବା କଥା ଚାଲିଛି। ହଁ, ବହୁତ ଶାନ୍ତି ଶୃଙ୍ଖଳା। ଆଉ ଆଜ୍ଞା କ'ଣ କହିବି, ସବୁ ତ ଆପଣ ତ ଦେଖୁଥିବେ, ମାନେ ଘଣ୍ଟେ ହେଲା ଆସିଲି।
କେତେ ସମୟ ଧରିକି ଅପେକ୍ଷା କଲେଣି ଆପଣ?
ବହୁତ ସମୟ ଧରି ଅପେକ୍ଷା କଲେଣି।
କେମିତିଆ ପ୍ରାର୍ଥୀ ଏଥର ବାଛିବେ?
ଭଲ ପ୍ରାର୍ଥୀ ଦେଖିବା।
ଯଦି ଆପଣ ଦେଖିବେ, ପୁରା ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି ଭୋଟରମାନେ ଏବଂ ଯାହା ସମ୍ଭାବନା ରହିଛି, ଏଠି 7ଟା ପରେ ମଧ୍ୟ ଏଠି ଭୋଟିଂ ଚାଲିବ, କାହିଁକିନା ଲମ୍ବା ଲାଇନ୍, ଉଭୟ ପୁରୁଷ ଏବଂ ମହିଳା ଭୋଟରଙ୍କର ଲାଇନ୍ ବେଶ ଲମ୍ବା ରହିଛି। ଏ ନତକେଇ ପଞ୍ଚାୟତ, ଯାହାକି ମାହାଙ୍ଗା ନିର୍ବାଚନ ମଣ୍ଡଳୀର 181 ନମ୍ବର ବୁଥ୍, ଯେଉଁଠିକି 1200 ଭୋଟର ପାଖାପାଖି ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 800 ଭୋଟର ଏଠି ଭୋଟ ଦେଇସାରିଲେଣି। ଏବଂ ଯଦି ଆପଣ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କର ସେଇ ଗୋଟିଏ ବିକାଶର କଥା କହୁଛନ୍ତି। ସମସ୍ତେ କହୁଛନ୍ତି ଯେ ଅଞ୍ଚଳର କିଭଳି ଉନ୍ନତି ହେଇପାରିବ, ଯେଉଁ ପ୍ରାର୍ଥୀ ଆସିବେ ସେ ଯେଭଳି ଅଞ୍ଚଳକୁ ଧ୍ୟାନ ଦେବେ, ଲୋକଙ୍କର ବା ବେକାରୀ ସମସ୍ୟା କଥା ମଧ୍ୟ କହୁଥିଲେ, ମହିଳାଙ୍କ ସୁରକ୍ଷା କଥା କହୁଥିଲେ। ଏ ସମସ୍ତ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛନ୍ତି ଭୋଟର।
ନିହାତି ବିଭୂତି, ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥରକ ଭୋଟରମାନେ ମତଦାନ କେନ୍ଦ୍ରକୁ ପହଞ୍ଚୁଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ବୋଲି ଆମେ କହିପାରିବା କେନ୍ଦ୍ରାପଡ଼ାରେ, କ୍ଷମା କରିବେ, ମାହାଙ୍ଗାରେ। ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ।